କରୋନା ସଂକ୍ରମଣକୁ ନିୟନ୍ତ୍ରିତ କରିବା ପାଇଁ ରାଜ୍ୟ ସରକାର ସବୁଠାରୁ ବଡ଼ ପଦକ୍ଷେପ ନେଇଛନ୍ତି। ତାଲା ବନ୍ଦ ବା ଲକଡାଉନ ପରିସ୍ଥିତି କରାଯାଇଛି। ପାଞ୍ଚଟି ଜିଲ୍ଲାରେ ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳ, ଏନ୍ଏସି, ପୌରପାଳିକା ଅଧୀନରେ ଥିବା ସବୁ ଅଞ୍ଚଳ, ଅର୍ଥାତ୍ ପୁରା ଜିଲ୍ଲାରେ ତାଲାବନ୍ଦ ଲାଗୁ କରାଯିବ। ସେହିଭଳି ଆଠଟି ସହରରେ ମଧ୍ୟ ତାଲାବନ୍ଦ ନିଷ୍ପତ୍ତିକୁ ଜାରି କରାଯିବ। ଏହି ସହରଗୁଡ଼ିକ ମଧ୍ୟରେ ରହିଛି ଯାଜପୁର ରୋଡ, ଯାଜପୁର ଟାଉନ, ରାଉରକେଲା, ବାଲେଶ୍ୱର, ପୁରୀ ଏବଂ ଭଦ୍ରକ ଭଳି ସହର। ତା ସହିତ ଯେଉଁ ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଲକଡାଉନ ବା ତାଲା ବନ୍ଦ ପାଇଁ ନିଷ୍ପତ୍ତି କରାଯାଇଛି, ସେସବୁ ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ। ଏସବୁ ଜିଲ୍ଲାରେ ସବୁ ଗ୍ରାମାଞ୍ଚଳ, ସହରାଞ୍ଚଳ, ଏନ୍ଏସି ସବୁକିଛି ଅଞ୍ଚଳ ବନ୍ଦ ରହିବ। କିନ୍ତୁ ଆଠଟି ସହରାଞ୍ଚଳ, ଯାହା ଯାଜପୁର ରୋଡ, ଯାଜପୁର ଟାଉନ, ବାଲେଶ୍ୱର, ଭଦ୍ରକ, ରାଉରକେଲା, ଝାରସୁଗୁଡ଼ା, ପୁରୀ କଥା କୁହାଯାଉଛି, ଏସବୁ ଅଞ୍ଚଳରେ ସହରାଞ୍ଚଳରେ ବନ୍ଦ ପାଇଁ ନିୟମ କରାଯାଇଛି। ଏହି ସମୟରେ ଯେଉଁମାନଙ୍କର ଅତି ଆବଶ୍ୟକ ବା ଜରୁରୀକାଳୀନ ଆବଶ୍ୟକତା ନାହିଁ, ସେମାନେ ଘରୁ ବାହାରନ୍ତୁ ନାହିଁ। ଏସବୁ ଅଞ୍ଚଳରେ ଘରୋଇ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପୂର୍ବରୁ ସ୍କୁଲ କଲେଜ ବନ୍ଦ କରାଯାଇଛି। ତା ସହିତ ବାର୍ ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ କରାଯାଇସାରିଛି। ସାଧାରଣ ମାର୍କେଟ, ମଲ୍ କଥା କୁହାଯାଉ, ଦୋକାନ ବଜାର କଥା କୁହାଯାଉ, ବନ୍ଦ ରହିବ। କିନ୍ତୁ ଏହି ସପ୍ତାହକର ଯେଉଁ ତାଲା ବନ୍ଦ ଡାକରା ବା ତାଲା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି, ସେହି ସମୟରେ ଗ୍ରୋସରୀ, ଏଥିରେ ଆବଶ୍ୟକୀୟ ପନିପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ ରହିବ। ତା ସହିତ କ୍ଷୀର, ପାଣି, ଔଷଧ ଏବଂ ଡାକ୍ତରଖାନା ଭଳି କିଛି ଗୁରୁତ୍ୱପୂର୍ଣ୍ଣ ସେବା ପୂର୍ବ ଭଳି ସ୍ୱାଭାବିକ ରହିବ। ଗାଡ଼ି ମଟର ଚଳାଚଳ ଉପରେ ମଧ୍ୟ କଟକଣା ଜାରି କରାଯାଉଛି। ରାସ୍ତାକୁ ଆସିବ ନାହିଁ ସାଧାରଣ ଟ୍ୟାକ୍ସି ବା ଗାଡ଼ି। କିନ୍ତୁ ଏସବୁ ଭିତରେ ନିର୍ଦ୍ଦିଷ୍ଟ ଭାବରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପିଲ କରିଛନ୍ତି ଏବଂ ଘରେ କେମିତି ସମସ୍ତେ ରହିବେ ଏବଂ ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗତ କିଛି ଦିନ ମଧ୍ୟରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି ପାଞ୍ଚଟି ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନରେ ଆସନ୍ତାକାଲି ସକାଳ 7ଟା, ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏହି ଲକଡାଉନ ସମୟରେ କେବଳ ବସ୍, ଟ୍ରେନ୍ ଓ ଏୟାର ସର୍ଭିସ ସହିତ ଗ୍ରୋସରୀ ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା ଏବଂ ମେଡିସିନ ଦୋକାନ ଖୋଲା ରହିବ। ସେହିପରି ଏସବୁ ଅଞ୍ଚଳରେ hospital, bank, ATM, municipality service, police, fire ଓ ODRAF, petrol pump, water, electricity ସେବା ଜାରି ରହିବ। ଆଡମିନିଷ୍ଟ୍ରେଟିଭ ଅଫିସ ଖୋଲା ରହିବ।
ତେବେ ଯେଉଁ ସବୁ ଜିଲ୍ଲାରେ ବର୍ତ୍ତମାନ ସମୟରେ ତାଲା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି, ସେଥିରେ ଗଞ୍ଜାମ ମଧ୍ୟ ପ୍ରମୁଖ ଜିଲ୍ଲା ରହୁଛି। ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ନିଜେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ସାର୍। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯାହା ତଥ୍ୟ ରହିଛି, ବର୍ତ୍ତମାନ ସମୟ ସୁଦ୍ଧା ଯେଉଁମାନେ ଓଡ଼ିଶାକୁ ଫେରିଛନ୍ତି ନିକଟ ଅତୀତରେ ବିଦେଶରୁ, ସେମାନଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧିକୃତ ରହିଛି, ଅଧିକ ରହିଛି ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି। ଏସବୁ ଭିତରେ ଆସନ୍ତାକାଲିଠାରୁ ନିର୍ଦ୍ଦିଷ୍ଟ ଭାବରେ ସାର୍, କେଉଁ ସବୁ ଦୋକାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ବା କେଉଁ ସବୁ ଦୋକାନକୁ କେହି ଯାଇପାରିବେ ନାହିଁ, ସ୍ପଷ୍ଟ କରିବେ କି?
ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାର ତରଫରୁ ଯେଉଁ ଡାଇରେକ୍ସନ୍ ଦିଆଯାଇଛି ଲକଡାଉନକୁ ନେଇକି, ସର୍ବପ୍ରଥମ ଆମ ଗଞ୍ଜାମରେ ଯେଉଁ ବିଦେଶର ଲୋକ ଆସୁଛନ୍ତି ତାର ସଂଖ୍ୟା ମୋର୍ ଦେନ୍ 300 ଅଛି। ତ ତାଙ୍କର ଆକ୍ଟିଭିଟି ଟିକେ ରିଷ୍ଟ୍ରିକ୍ଟ କରିବା ପାଇଁ ଗଞ୍ଜାମ ବି ଏ ଲକଡାଉନ ଭିତରେ ତାର ସମାବେଶ ହେଇଯାଇଛି। ତ କାଲିଠୁ ସବୁ ଟାଇପ୍ର ଏଷ୍ଟାବ୍ଲିଶମେଣ୍ଟ, ସବୁ ଟାଇପ୍ର ମାନେ ଆକ୍ଟିଭିଟିଜ୍ ବନ୍ଦ କରାଯିବ। ଆଉ ୟା ଭିତରେ ଆପଣ ଜାଣିଛନ୍ତି କି ଯେଉଁ ଜୀବନାବଶ୍ୟକ ଆକ୍ଟିଭିଟିଜ୍ ଅଛି କି ଯେମିତି food item and other health issues और जो ଅଫିସେସ୍ ଅଛି କି ଯେଉଁ ଆବଶ୍ୟକ ଅଛି ଚଲାଇବା ପାଇଁ, ତ ଏସବୁ ଚାଲୁ ରହିବ। ତ ଏ ଗାଇଡ଼ଲାଇନ୍ ଭିତରେ କ୍ଲିୟର କଟ୍ ମେନସନ୍ କରାଯାଇଛି କି କ'ଣ ଚାଲୁ ରହିବ, କ'ଣ ବନ୍ଦ ରହିବ। ତ ତା ଅନୁସାର ଆମେ ଗୋଟେ ସପ୍ତାହ ପୁରା ୟାର ପାଳନ କରିବେ। ଆଉ ଯେମିତି ବି ଏ କରୋନାର ଯେଉଁ ବିଷାଣୁ ଅଛି, ଭୂତାଣୁ ଅଛି, ଏହାର ଶୃଙ୍ଖଳା, ଏହାର ଚେନ୍ ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ସବୁଠାରୁ ବଡ଼ କଥା ହେଉଛି ଗ୍ରୋସରୀ, ପାଣି, କ୍ଷୀର, ମେଡିକାଲ ପାଇଁ ବା ଔଷଧୀୟ ଦୋକାନ ସବୁ ଖୋଲା ରହିବ, କିନ୍ତୁ ସାଧାରଣ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବାରକୁ ପୂର୍ବରୁ ବନ୍ଦ କରାଯାଇଛି। କିନ୍ତୁ ଅନେକ ଲୋକ ଥାଆନ୍ତି ଯେଉଁମାନେ ସହରକୁ ବାହାର ସ୍ଥାନରୁ ଆସିଥିବେ ବା ରହି ଆସୁଥିବେ, ସେମାନଙ୍କ ପାଇଁ ଖାଇବା ପିଇବା କଥା ଗୋଟିଏ ଦିଗ, ସାଧାରଣ ହୋଟେଲ, ଛୋଟ ଛୋଟ ହୋଟେଲ ରହିଥିବ, ସେଗୁଡ଼ିକ ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି?
ନାଇଁ, ୟା ଭିତରେ ଯେଉଁ ଟେକ୍ ହୋମ୍ ଫୁଡ୍, ଏ जो ଇନସାଇଡ୍ ମାନେ ରେଗୁଲାର ରେଷ୍ଟୁରାଣ୍ଟ ନାହିଁ, ବଟ୍ ଏ जो ଡୋର୍ ଟୁ ଡୋର୍ ସର୍ଭିସ୍ ଦେଉଛନ୍ତି, ଅନଲାଇନ୍ ସର୍ଭିସେସ୍ ଦେଉଛନ୍ତି, ତ ସେଭଳିଆ ଗୋଟେ ଅପସନ୍ ଖୋଲା ଅଛି। ତ ଲୋକମାନେ ସେ ଅନଲାଇନ୍ ଫୁଡ଼୍ ବି ଅର୍ଡ଼ର କରିପାରିବେ। ତା ସହିତ ସ୍ପେଶାଲି ଆମର ଆର୍ବାନ୍ ଅଞ୍ଚଳରେ ଏଭଳିଆ ଟେକ୍ ହୋମ୍ ଫୁଡ଼୍ ପାଇଁ ଆମେ ମୋବାଇଲ ନମ୍ବର ଜାରି କରିଛୁ। ତ ତାଙ୍କୁ ବି ମାନେ ତାଙ୍କ ଘରେ ଏ ଫୁଡ଼୍ ଦେବାର ବ୍ୟବସ୍ଥା ଏମିତି କରିପାରିବେ। ତା ଭିତରେ କିଛି ଇସ୍ୟୁ ହେବ ନାହିଁ।
ସାର୍, ଆହାର କେନ୍ଦ୍ର ଉପରେ ସାର୍ କ'ଣ ନିଷ୍ପତ୍ତି ରହୁଛି?
ଆହାର କେନ୍ଦ୍ର जो ହେଲ୍ଥ ସେଣ୍ଟର ଭିତରେ जो ଆହାର ସେଣ୍ଟର ଅଛି, ସେ ଚାଲୁ ରହିବ, ବାକି ବନ୍ଦ ରହିବ।
ସାର୍, ଆଉ ଗୋଟେ ଦିଗ ରହୁଛି ଯେ ବିଭିନ୍ନ ଯେତେବେଳେ ମେଡିକାଲ ପାଇଁ ବା କୌଣସି ଜରୁରୀକାଳୀନ କାର୍ଯ୍ୟ ପାଇଁ ଲୋକ ବାହାରୁଛନ୍ତି, ହୁଏତ ଆମ୍ବୁଲାନ୍ସ ସବୁବେଳେ ସମସ୍ତଙ୍କ ପାଖରେ ପହଞ୍ଚି ନପାରେ, ସେଭଳି ସ୍ଥିତିରେ ସେମାନଙ୍କୁ କ'ଣ ସାଙ୍ଗରେ ପ୍ରମାଣ ରଖିବାକୁ ପଡ଼ିବ ବା କ'ଣ ସବୁ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ?
ନା, ଏ ସବୁ ଆକ୍ଟିଭିଟିଜ୍ ଆମେ ଆମର ବିଡ଼ିଓ, ତହସିଲଦାର ମନିଟର କରୁଛନ୍ତି। ତ ଯେଉଁଠି ଏମର୍ଜେନ୍ସି କେସେସ୍ ଅଛି ହେଲ୍ଥକୁ ନେଇକି, ସେଠି ତୁରନ୍ତ ତାଙ୍କୁ ଭେହିକଲ୍ ଆଭେଲେବଲ୍ କରିକି ଦିଆଯିବ। ଆମେ ଯେଉଁ ଆବଶ୍ୟକ ଆମ ପାଇଁ ଭେହିକଲ୍ ଅଛି, ଆମେ ଆକ୍ୱାୟାର କରିକି ରଖିଛୁ ଆମ ପାଖରେ। ତ ସେଭଳିଆ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ସାର୍, ସାଧାରଣ ଲୋକଙ୍କ ସଚେତନତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ଆସନ୍ତାକାଲିଠାରୁ ଯାହା ଜନତା କର୍ଫ୍ୟୁ ଗୋଟିଏ ଦିନ ପାଇଁ, ତାପରେ 7 ଦିନ ଧରି ଲକଡାଉନ ବା ତାଲା ବନ୍ଦ, ସାଧାରଣ ଲୋକଙ୍କୁ କ'ଣ ସଚେତନ କରିବେ?
ଦେଖନ୍ତୁ, ଆମେ ଆଜି ସବୁ ସରପଞ୍ଚ, ସବୁ PRI member, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏବଂ ଯେଉଁ ଆମର ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ସମସ୍ତ ସଙ୍ଗ କଥା କରିକେ ଏସବୁ ପ୍ରୋସିଜର ତାଙ୍କୁ ବୁଝାଇ ଦିଆଯାଇଛି। ୟା ସହିତ ମାନେ जो मीडिया ଅଛି, ସୋସିଆଲ ମିଡ଼ିଆ और ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ବି ଏ ମେସେଜ ସର୍ବଦୂର ଯାଇଛି और ବାକି ଆମର ଫିଲ୍ଡ ଫଙ୍କସନାରିଜ ଦ୍ୱାରା ମଧ୍ୟ ଏ ମେସେଜ ଯାଇଛି। ତ ମେସେଜ ପୁରା ଗାଁ ପର୍ଯ୍ୟନ୍ତ ଯାଇଛି और ଏହାର ଉଦ୍ଦେଶ୍ୟ ବି ସମସ୍ତ ପାଖରେ ଯାଇଛି କି କ'ଣ ପାଇଁ, କ'ଣ ଅବଜେକ୍ଟିଭ ଯୋଗୁଁ ଏ ପଦକ୍ଷେପ ନିଆଯାଇଛି। ତ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆପଣ ଯଦି ଘର ଛାଡ଼ିବେ ତ ଫେରିବା ସମୟ ଆପଣ ସେ ଭୂତାଣୁକୁ ନେଇକି ଆସିପାରେ और ସେଥିପାଇଁ ଆପଣ ନିଜର ହେଲ୍ଥ ଏବଂ ଆପଣଙ୍କ ପରିବାର ହେଲ୍ଥ और ବାକି ଲୋକମାନଙ୍କର ହେଲ୍ଥକୁ ଆପଣ ପ୍ରୋବ୍ଲେମ୍ କରିବେ। ତ ଆପଣ ସମସ୍ତ ସହଯୋଗ କରନ୍ତୁ, ନିଜ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ।
ସାର୍, ଆଉ ଗୋଟେ କଥା ଆପଣ କହୁଥିଲେ ଯେ ପ୍ରାୟ 300 ଲୋକ ଅଛନ୍ତି ଯେଉଁମାନେ ବିଦେଶରୁ ଫେରିଛନ୍ତି, ପଞ୍ଜୀକୃତ ହୋଇଛନ୍ତି ମଧ୍ୟ ସରକାରୀ ସାଇଟ୍ ଜରିଆରେ ବା 104 ନମ୍ବର ଜରିଆରେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସାର୍ କେମିତି ନଜର ରଖାଯାଇଛି?
ତାଙ୍କୁ ଆମେ proper house to house monitor କରୁଛୁ ଆମ ତରଫରୁ ଏବଂ ପୁଲିସ ତରଫରୁ ବି ତାଙ୍କୁ ମନିଟର କରାଯାଇଛି। ତାହାର ଡେଲି ରିପୋର୍ଟ ଆମେ କଲେକ୍ସନ୍ କରିଛୁ और ୟା ସହିତ ବାହାର ରାଜ୍ୟରୁ ବି ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ବି ଗ୍ରାମ ପଞ୍ଚାୟତ ଲେଭେଲରେ ମନିଟର କରାଯାଇଛି। ତାହାର ସକାଳ ସନ୍ଧ୍ୟାବେଳେ ଆମେ ମନିଟର କରୁଛୁ। ଆମ ଗାଁ ଲେଭେଲରେ ଯେଉଁ ଫଙ୍କସନାରିଜ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ଏବଂ ଆଶା, ତା ସହିତ ଆମର ଯେଉଁ ଗ୍ରାମ ରୋଜଗାର ସେବକ और ଅନ୍ୟ ଯେଉଁ ଗାଁ ଲେଭେଲରେ କର୍ମଚାରୀ ଅଛନ୍ତି, ଏସବୁ ତାଙ୍କର ଫ୍ୟାମିଲି ଟ୍ୟାଗିଂ ହେଇଛି और ସେ ଫ୍ୟାମିଲି ଉପରେ ନଜର ରଖୁଛନ୍ତି और ଆମେ ଇନସ୍ୟୋର କରିଛୁ ତାଙ୍କର 14 ଦିନର କେମିତି ସେ ଅଲଗ ରହିବେ, କ୍ୱାରେଣ୍ଟାଇନ୍ ରହିବେ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ। ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କ ସହିତ ଆଲୋଚନା କରୁଥିଲେ ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମରେ ମଧ୍ୟ କ'ଣ ପଦକ୍ଷେପ ସବୁ ନିଆଯାଇଛି ସେ ବିଷୟରେ ମଧ୍ୟ ସେ ଅବଗତ କରୁଥିଲେ।